ଗଣପର୍ବ ଲୋକ ମହୋତ୍ସବ ଚଇତି ଉଦ୍ଘାଟିତ। ଐତିହ୍ୟ ସହ ବିକାଶକୁ ତ୍ୱରାନ୍ୱିତ ପାଇଁ ସଂକଳ୍ପ ନେବା, ମନ୍ତ୍ରୀ ରବିନାରାୟଣ ନାୟକ। ରାୟଗଡ଼ା ଜିଲ୍ଲା ଗଣପର୍ବ ଭାବେ ପ୍ରସିଦ୍ଧ ଚଇତି ଲୋକ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରାଣୀ ପ୍ରାଙ୍ଗଣରୁ ଚଇତି ମଶାଲ ସହ କଳସ ଯାତ୍ରା ଆରମ୍ଭ ହୋଇ ସ୍ଥାନୀୟ ଜିସିଡି ପଡ଼ିଆ ମଞ୍ଚଠାରେ ପହଞ୍ଚିଥିଲା। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ ପାରୁଲ ପଟୁଆରୀ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରମୁଖ ଶୋଭାଯାତ୍ରାରେ ଯୋଗଦାନ କରି ସହର ପରିକ୍ରମା କରିଥିଲେ। ନିଜ ବକ୍ତବ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ପ୍ରଥମ ଦିନର ଉଦ୍ଘାଟନୀ ଦିବସରେ ବିକାଶ ସହ ଐତିହ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ମାଟିର ଗୌରବ ବଞ୍ଚାଇବା ଆମର କର୍ତ୍ତବ୍ୟ। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ବିକାଶ ପଥକୁ ଆଗେଇବା ପାଇଁ ଅତିଥି ଭାବେ ଉପସ୍ଥିତ ତିନି ବିଧାୟକଙ୍କୁ ନିବେଦନ କରିଥିଲେ।
ହେଲେ ସୁଦ୍ଧା ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଆଜି ଆସି ଆମର ଚଇତି 2024କୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ଯୋଜନା ଯାକ ସବୁ ଏଠି ଉପସ୍ଥାପନ କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ରାୟଗଡ଼ା ଆଦିବାସୀ ଏବଂ ଯେଉଁମାନଙ୍କର ଜମିହୀନ, ଯେଉଁମାନଙ୍କର 4 ଡେସିମିଲ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର, ନିଶ୍ଚିତ ଭାବରେ କରିବେ ବୋଲିକିରି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଏହି ମଞ୍ଚର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆହୁରି ଆମେ ବହୁତ ଖୁସି ହେଇଥାନ୍ତୁ।
ଧନ୍ୟବାଦ।
ଶୁଭ ଉଦ୍ଘାଟନ ହେଇଛି, ଯାହାର ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତି ରାଜ, Drinking Water and Rural Development ତାର ଶୁଭାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚୈତି 2024 ଆମର ଜିସିଡି ପଡ଼ିଆଠାରେ ଆରମ୍ଭ ହେଇଛି। ଏ ଯେଉଁ ଆମର 5 ଦିବସୀୟ ଯେଉଁ ଆମର ପ୍ରୋଗ୍ରାମ ରହିବ, 26 ତାରିଖରୁ ନେଇକି 30 ତାରିଖ ଯାଏ, ସେଇଟା ଆମର 5 ଦିବସୀୟ ଯେଉଁ ପ୍ରୋଗ୍ରାମ ରହିବ, ସେଥିରେ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିକି ତାଙ୍କର ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମେ ଦେଖାଇବୁ, ଯେଉଁଟା ଆମର ରାୟଗଡ଼ାର ଜନସାଧାରଣ ମାନେ ଉପକୃତ ହେଇପାରିବେ, ତାଙ୍କର ମନୋରଞ୍ଜନ ହେଇପାରିବ। ଆମର ଟୋଟାଲ ପାଖାପାଖି 350ଟା ଗୋଟି ଷ୍ଟଲ୍ଟା କରାହେଇଛି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ଆମର ଯେଉଁ ବିଭିନ୍ନ ସରକାରୀ ବିଭାଗ ଅଛନ୍ତି, ତାଙ୍କର IEC activities ପାଇଁ ଆମର ଷ୍ଟଲ୍ କରାହେଇଛି। और 5 ଦିବସୀୟ ये କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ନାଚ ଗୀତ ଏବଂ ଆମର ବିଭିନ୍ନ ମ୍ୟୁଜିକାଲ ମେଲୋଡିଜ୍ ଏଠି ଆମେ ଆୟୋଜନ କରିବୁ, ପ୍ରସ୍ତୁତ କରିବୁ। ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଲୋକମାନେ ଆପଣଙ୍କ ସପରିବାର ଆସନ୍ତୁ और ଆମର ଚୈତି 2024କୁ ସଫଳ କରିକି ଆପଣ ଉପଭୋଗ କରନ୍ତୁ।
କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିନାହାନ୍ତି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ରାୟଗଡ଼ା ଜିଲ୍ଲାବାସୀ। ତ ଆମର ପଞ୍ଚାୟତରାଜ ମନ୍ତ୍ରୀ ଆଜି ରବୀନ୍ଦ୍ରନାଥ ନାୟକ ମହୋଦୟ ଆସିକରି ତାଙ୍କର ଯୋଜନା ବିଷୟରେ ପୁରା ଜନସାଧାରଣଙ୍କୁ ଆଲୋକପାତ କରିଥିଲେ ଏବଂ ନିଶ୍ଚିତ ଭାବରେ ଯଦି ଏ ପ୍ରକାର ରାୟଗଡ଼ା ଜିଲ୍ଲାବାସୀ ଯଦି ଯୋଜନା ଯଦି ସମସ୍ତଙ୍କ ଘର ଉପରେ ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଏବଂ ଚଇତି ମାଧ୍ୟମରେ ଆମେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଏଇ ଚଇତି ମଞ୍ଚକୁ ଆମେ କେଉଁ ପ୍ରକାର ସୁରୁଖୁରୁରେ ଆମେ ପାଳିକିରି ଆମର ମା ମଝିଘରୀ ମାଙ୍କର ଏ ଧରଣୀ ମାକୁ, ଆମର ଅଧିଷ୍ଠ ଦେବୀ ମା ମାଝିଗରଙ୍କ ପାଖରେ ଆମେ ସମସ୍ତେ ଏକ ବୋଲିକିରି କେମିତି ପରିଚୟ ଦେବୁ ଏ ରାଜ୍ୟକୁ ଏବଂ ଲୋକାୟିତ ପ୍ରତିଭାମାନଙ୍କୁ କେମିତି ଲୋକଲୋଚନକୁ ଆଣିକିରି ତାଙ୍କମାନଙ୍କର ଲୋକାୟିତ ପ୍ରତିଭାକୁ ସାରା ରାଜ୍ୟରେ କେମିତି ଆମେ ଏହାକୁ ପରିବେଷଣ କରିବୁ, ତା ପ୍ରତି ଚେଷ୍ଟା ଏହି ମଞ୍ଚଟା।
ଧନ୍ୟବାଦ ସାର୍, ଧନ୍ୟବାଦ।
ରାୟଗଡ଼ା ମାଟିର ଚଇତି ମହୋତ୍ସବ ଆଜି ଉଦ୍ଘାଟିତ ହେଲା, 5 ଦିନ ଚାଲିବ। ଏହି ଚଇତି ମହୋତ୍ସବ ଏତେ ଆଡ଼ମ୍ବର ସହିତ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଏ ବିଷୟ ସ୍ୱାଗତର ବିଷୟ ଅଛି। ଏଠି ଅନେକ କଳା ବଞ୍ଚି ଯାଉ, ମରିଯାଉଥିବା କଳାକୁ ବଞ୍ଚି ପାରିବ, ସେ ଉଦ୍ୟମ ଆରମ୍ଭ ହେଉଛି। ତା ସଙ୍ଗେ ସଙ୍ଗେ ଏଠିକାର ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିବ, ତାହା ବି ଏ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆସୁଛି। ସବୁଠାରୁ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଏ ଷ୍ଟଲ୍ର ଦେଖିବା ଭିତରେ ଏଠି ଆମ ପ୍ରକୃତି ସହିତ, ଆମ ପରମ୍ପରା ସହିତ ଏବଂ ଲୋକଙ୍କୁ ଆଗାମୀ ଦିନରେ ପ୍ରେରଣା ଏମିତି ଆସିବ, ଏମିତି ଦିଆଯାଉଛି ବିଭିନ୍ନ ମାଧ୍ୟମରେ, କୃଷି ମାଧ୍ୟମରେ, ଆଦିବାସୀମାନଙ୍କର ପରମ୍ପରା ମାଧ୍ୟମରେ, ତାଙ୍କର ଜିନିଷ ଉନ୍ନତି ମାଧ୍ୟମରେ, ସରକାରଙ୍କର ଯୋଜନା ମାଧ୍ୟମରେ ପ୍ରତ୍ୟେକ ବିଷୟକୁ ଭାବରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସେହି ଦୃଷ୍ଟିରୁ ଆମେ ଅନୁଭବ କରିବା, ଏ ଚଇତି ମହୋତ୍ସବ ରାୟଗଡ଼ା ମାଟିକୁ ବହୁତ ଆଗକୁ ନେବା ପାଇଁ ଏବଂ ଏଠିକାର ସଂସ୍କୃତି।
ଆଦିବାସୀ ପିଲାଙ୍କ ଶିକ୍ଷା ସହ ଜନଜାତି ଅଞ୍ଚଳକୁ ସଡ଼କ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ, ସମସ୍ତ ଭୂମିହୀନଙ୍କୁ ମାଗଣା ଜମି, ସରକାରୀ ଜମି ମାଗଣାରେ ଯୋଗାଣ ହେବ ବୋଲି ଘୋଷଣା କରିଥିଲେ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, କୋରାପୁଟ ବିଧାୟକ ରଘୁରାମ ମାଝୀ ଯୋଗଦାନ କରିଥିଲେ। ଲୋକ କଳା ସହ ମାଟି, ପବନ, ଆକାଶକୁ ପୂଜା କରୁଥିବା ଜିଲ୍ଲା ହେଉଛି ଆମ ରାୟଗଡ଼ା ଜିଲ୍ଲା। ଏହି ପର୍ବ ସମସ୍ତଙ୍କୁ ବାନ୍ଧି ରଖିବା ସୂତ୍ର ପାଲଟିଛି। ଏହି ଉତ୍ସବ ସଂସ୍କୃତି, ଗୀତ, ନୃତ୍ୟକୁ ବଞ୍ଚାଇବାରେ ସହାୟକ ହେଉଛି ବୋଲି ଅତିଥିମାନେ ନିଜ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ପି ସ୍ୱାତି ଏସ୍ କୁମାର, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାପରେ ଜିଲ୍ଲାର ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚୈତିର ମୁଖସାକ୍ଷୀ ସ୍ମରଣିକା ଚୈତାଳି ଉନ୍ମୋଚନ କରିଥିଲେ। ଏହାପରେ ଲାଞ୍ଜିଆ ସୌରା ସମ୍ପ୍ରଦାୟର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ନବେଶ ଶବର, ଆଶା ଅନୁସୟା ବିଡ଼ିକା, ୟୁଜିସି ନେଟ୍ରେ କୃତକାର୍ଯ୍ୟ ହୋଇଥିବା ଡଙ୍ଗରିଆ ଯୁବକ ଅଜୟ କାଟ୍ରକା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦତିଚନ୍ଦ୍ର ସାହୁଙ୍କୁ ମାନ୍ୟବର ମୁଖ୍ୟ ଅତିଥି ଚଇତି ମଞ୍ଚରେ ସମ୍ମାନିତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଆ ସୌରା ସମ୍ପ୍ରଦାୟର ନୃତ୍ୟ, ଡଙ୍ଗରିଆ କନ୍ଧ ନୃତ୍ୟ, କାଶୀପୁର ଢେମସା, ରାମନାଗୁଡ଼ା ମେରିଆ ନୃତ୍ୟ ଓ ପିଡିସି ରାୟଗଡ଼ା ଢେମସା ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।